बाइबल को पढ़ती हूँ तो मेरे मन में एक प्रश्न उठता है कि जीसस ने तो पहले से ही कह दिया था कि आज
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଦେଶ ଭାରତରେ ଏମିତି ଅନେକ ବାବାମାନେ ଅଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ଯେଉଁମାନେ କି ସବୁବେଳେ ସତ୍ୟ ଈଶ୍ୱରଙ୍କ ସନ୍ଧାନରେ ନିଜ ଜୀବନକୁ ବିତାନ୍ତି। ସତ୍ୟତା ପାଇଁ ସେମାନେ ନିଜ ପରିବାରକୁ ଛାଡ଼ି, ନିଜର ସନ୍ତାନ ସନ୍ତତିଙ୍କୁ ପରିତ୍ୟାଗ କରି ସେମାନେ ସତ୍ୟର ସନ୍ଧାନ ପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରନ୍ତି। ସତ୍ୟ ପାଇଁ ସେମାନେ ବ୍ୟବହାର ହୁଅନ୍ତି। ଆଉ ଏମିତି ଅନେକ ସାଧୁ ସନ୍ଥମାନେ ଅଛନ୍ତି, ଯେଉଁମାନେ କି ସାଧୁ ସନ୍ଥ ଭାବରେ ବ୍ୟବହାର ହୋଇ ସେମାନେ ନିଜ ଜୀବନକୁ ନଷ୍ଟ କରିଦିଅନ୍ତି। ସତ୍ୟକୁ ଖୋଜି ଖୋଜି ସେମାନେ ଅସତ୍ୟକୁ ଯାଇ ନିଜ ଜୀବନକୁ ନଷ୍ଟ କରିଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ ଜଣେ ସାଧୁ ମହିଳାଙ୍କ ବିଷୟରେ ପ୍ରକାଶ କରିବି, ଯିଏକି ପ୍ରଭୁ ଯୀଶୁଙ୍କ ବାକ୍ୟକୁ ସେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଛନ୍ତି। ତାଙ୍କ ପୋଷାକ, ତାଙ୍କ ବେଶଭୂଷା ଦେଖିଲେ ଏପରି ଲାଗେ ଯେ ସେ ଜଣେ ହିନ୍ଦୁ ମହିଳା ଅଟନ୍ତି, କିନ୍ତୁ ସେ କିପରି ଭାବରେ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ପ୍ରଭୁ ଯୀଶୁଙ୍କ ସୁସମାଚାର ପ୍ରଚାର କରୁଛନ୍ତି, ଦୟାକରି ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
मैं बाइबल को पढ़ती हूँ तो मेरे मन में एक प्रश्न उठता है कि जीसस ने तो पहले से ही कह दिया था कि आज पतरस तुम 3 बार मुझे पहचानने से इनकार कर दोगे। गुरुदेव, पतरस तो जीसस से, अपने गुरु से अथाह प्रेम करता था। जब विधाता ने, नियति ने पहले ही निश्चित कर दिया था, तो फिर इसमें पतरस का क्या दोष है? गुरु महाराज जी गंभीर होते हैं और कहते हैं, तुमने आगे नहीं पढ़ा? जीसस अपने शिष्यों को लेकर के एक स्थान पर जाते हैं और उसमें पतरस भी था। जीसस उन तीनों से कहते हैं, मैं जब तक प्रार्थना करके लौटूंगा तब तक तुम तीनों साधना करो। जीसस लौट करके आते हैं तो देखते हैं वो साधना नहीं कर रहे। जीसस उन्हें डांटते हुए कहते हैं, साधना करो और इस दुर्भाग्य को अपने ऊपर हावी होने से रोक लो। जीसस दोबारा जाते हैं और जब लौटते हैं तो देखा वो अभी भी सो रहे हैं। जीसस तीसरी बार समझाते हैं, इस अनहोनी को होने से रोक लो, इस दुर्भाग्य को अगर रोक सकते हो तो रोक लो, साधना करो। जीसस डांटते हुए उन्हें कहते हैं, लेकिन वो फिर सो जाते हैं।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଜଣେ ସାଧୁ ମହିଳା ସେ କିପରି ଭାବରେ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରୁଛନ୍ତି, ପ୍ରଭୁ ଯୀଶୁଙ୍କ ବିଷୟରେ ସେ ସୁସମାଚାର ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଛନ୍ତି। ବେଳେବେଳେ ଭାବିଲେ ହୁଏତ ଆଶ୍ଚର୍ଯ୍ୟ ଲାଗେ, କାରଣ ଏହି ପ୍ରକାର ପୋଷାକ ପତ୍ର ସାଧାରଣତଃ ହିନ୍ଦୁ ଲୋକମାନେ ବ୍ୟବହାର କରନ୍ତି। ହିନ୍ଦୁ ସାଧୁ ସନ୍ଥମାନେ ସେମାନଙ୍କ ପାଇଁ ବ୍ୟବହାର କରନ୍ତି। ଆଉ ଏହି ପ୍ରକାର ପୋଷାକ ପତ୍ର ପିନ୍ଧିଥିବା ସାଧୁମାନେ, ସାଧୁ ମହିଳାମାନେ, ସେମାନେ କିପରି ଭାବରେ ଯୀଶୁଙ୍କ ପାଇଁ ଜୀବନ ଉତ୍ସର୍ଗ କରନ୍ତି, ଯୀଶୁଙ୍କ ବାକ୍ୟ ପ୍ରଚାର କରନ୍ତି, ଏହା ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ବାସ୍ତବିକ ଭାବରେ ସେମାନେ ପ୍ରଭୁ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ସେମାନେ ନିଜ ଜୀବନକୁ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରନ୍ତି। ଆଉ ପ୍ରଭୁ ଏହି ପ୍ରକାର ଲୋକମାନଙ୍କ ଦ୍ୱାରା ସେ ମହିମାନ୍ୱିତ ହୁଅନ୍ତି, ଗୌରବାନ୍ୱିତ ହୁଅନ୍ତି। ସେ ଏହି ପ୍ରକାର ଲୋକମାନଙ୍କୁ ଆହ୍ୱାନ କରନ୍ତି ଯେଉଁମାନେ କି ତାଙ୍କର ପରିଚୟ ପାଇନାହାନ୍ତି। ପ୍ରଭୁ ସେହି ପ୍ରକାର ଲୋକମାନଙ୍କୁ ନିଜର ପରିଚୟ ଦେଇ ତାଙ୍କର ଗୌରବାର୍ଥେ ବ୍ୟବହାର କରନ୍ତି।
ଏଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।